ବର୍ତ୍ତମାନ ବଡ଼ ଖବର, ପାଟଣା ବୈତରଣୀ ପୋଲ ଉପରୁ ଡେଇଁ ବିଶ୍ୱନାଥ ନାୟକଙ୍କ ଆତ୍ମହତ୍ୟା। ମୃତକ ଜଣକ ହେଉଛନ୍ତି ପାଟଣା ଥାନା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଶିବନାରାୟଣପୁର ଗ୍ରାମର ବିଶ୍ୱନାଥ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଆଜି ଦିନ 2ଟା ସମୟରେ ବିଶ୍ୱନାଥ ନାୟକ ସେହି ପୋଲ ଦେଇ ଯାଉଥିବା ସମୟରେ ତାଙ୍କର ମୁଣ୍ଡ ବୁଲାଇ ଦେବାରୁ ସେ ପୋଲ ତଳେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଦେଖି ପାଟଣା ପୋଲିସ ଓ ଅଗ୍ନିଶମ ବାହିନୀ 108 ଆମ୍ବୁଲାନ୍ସ ଗାଡ଼ିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ, ଅଗ୍ନିଶମ ବାହିନୀ, 108 ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ବିଶ୍ୱନାଥ ନାୟକକୁ ପାଣି ଭିତରୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଥିବା ଡାକ୍ତର ବିଶ୍ୱନାଥ ନାୟକକୁ ତାଙ୍କୁ ମୃତ ଘୋଷଣା କରିଥିଲେ। ବିଶ୍ୱନାଥ ନାୟକଙ୍କ ମୃତ୍ୟୁ ଖବର ପାଇ ଶିବନାରାୟଣପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।